ବର୍ଷର ବିଜେଡି ଶାସନ କାଳରେ ଓଡ଼ିଶାରେ ମହିଳାମାନେ କେବଳ ପ୍ରତାରଣାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଶୁକ୍ରବାର କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି ଯେ 2014ରୁ 2017 ମଧ୍ୟରେ ପ୍ରାୟ 47,049 ଜଣ ନାବାଳିକାଙ୍କ ସହିତ ବଳାତ୍କାର ହୋଇଥିବା ବେଳେ 385 ଜଣ ଗଣଧର୍ଷଣର ଶିକାର ହୋଇଛନ୍ତି, ଯାହା ସରକାରୀ ରେକର୍ଡରୁ ଜଣାପଡ଼ିଛି।
ଆଚ୍ଛା, ରାଜ୍ୟର ହୋମ୍ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ 19 ବର୍ଷ ହେଲାଣି ରହିଛନ୍ତି। ଯେଉଁ ମହିଳା ଡେସ୍କ ଖୋଲିଛନ୍ତି, କେତେଟା ଥାନାରେ ସେ କାର୍ଯ୍ୟକାରୀ ହେଇଛି, ମୋତେ ଟିକେ ସେ କଥାଟି କହିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ କଥା କହୁଛନ୍ତି, ତାକୁ ଭାବିଚିନ୍ତିକି କହିବା ଦରକାର। ଆପଣ ଦେଖନ୍ତୁ, ବିଧାନସଭାରେ ତାଙ୍କ ମନ୍ତ୍ରୀ, ଆମେ କହିନୁ, ଉଷା ଦେବୀ କହିଛନ୍ତି, 15ରୁ 49 ବର୍ଷର ମହିଳାଙ୍କ ମଧ୍ୟରେ 42% ମହିଳାଙ୍କ ସହିତ ଦୁଷ୍କର୍ମ ହେଇଛି। ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରତି ଯେଉଁ ସମ୍ମାନ ଦେଇଛନ୍ତି, ତାର ଗୋଟିଏ ଉଦାହରଣ। ତେଣୁ ଆମକୁ ପ୍ରତ୍ୟେକଟି କଥାକୁ କହିବା ପୂର୍ବରୁ, ଆଜି ନିର୍ବାଚନ ଆସିଛି, ନିର୍ବାଚନରେ 19 ବର୍ଷ ଧରି ମାଙ୍କ କଥା ମନେ ପଡ଼ିଲା ନାହିଁ, ଭଉଣୀଙ୍କ କଥା ମନେ ପଡ଼ିଲା ନାହିଁ, ଆମ ଝିଅ 2 କିଲୋମିଟର ପାଣି ପାଇଁ ଯିବ ତା କଥା ଚିନ୍ତା କରିନାହାନ୍ତି। ବିକାଶ ନାଁରେ ଆମେ ନଗଡ଼ାର ଚିତ୍ର ଦେଖୁଛେ। ତେଣୁ ମାଙ୍କ କଥା ନାଁରେ ବର୍ତ୍ତମାନ ନିର୍ବାଚନରେ ମହିଳାମାନଙ୍କ କଥାଟା ବେଶୀ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଛି। ସେଇ ଉଦ୍ଦେଶ୍ୟରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ଚାହୁଁ ନବୀନ ବାବୁଙ୍କୁ। ତା ଭିତରୁ ଗୋଟିଏ ହେଲା, ସେ ଯେଉଁଭଳି ଭାବରେ ଆଜି ଶୋଷଣ, ଅତ୍ୟାଚାର ଯେଉଁଭଳି ଭାବରେ ନବୀନ ବାବୁଙ୍କ ସରକାରରେ ଦେଖାଦେଇଛି, ଆଜି ଭୁବନେଶ୍ୱର ଆପଣ ଛାଡ଼ନ୍ତୁ, ଆମେ ଚିତ୍ରକୋଣ୍ଡାକୁ ଛାଡ଼ି ଦିଅନ୍ତୁ, ସୁନ୍ଦରଗଡ଼ ବୀରମିତ୍ରପୁରକୁ ଛାଡ଼ି ଦିଅନ୍ତୁ, ଆଜି ରାଜରାସ୍ତା ଉପରେ ଭୁବନେଶ୍ୱରରେ ଗୋଟିଏ ମହିଳା ସୁରକ୍ଷିତ କି? ଆପଣ ପୁରା ଦିନ ଦ୍ୱିପହରେ ଏଠି ରାହାଜାନି ହେଉଛି, ଚେନ୍ ଛିନତାଇ ହେଉଛି। ଇଏ ହେଉଛି ଆପଣଙ୍କର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ହୋମ୍ ମିନିଷ୍ଟର, ଆଜି ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି। ତେଣୁ ମାଆମାନଙ୍କ ନାଁରେ ଭୋଟ ନେବା ପାଇଁ ନବୀନ ବାବୁ ଯେଉଁ 33% କଥା କହୁଛନ୍ତି, ଆମର ତାଙ୍କୁ ବିଶେଷ ଭାବରେ କେତୋଟି ପ୍ରଶ୍ନ ଅଛି। 2014ରୁ 2017ରେ 4749 ଜଣ ନାବାଳିକା ସହିତ ବଳାତ୍କାର ଓ 385 ଜଣଙ୍କ ସହିତ ସାମୂହିକ ବଳାତ୍କାର ହେଇଛି। ଏ କଥା ଆମେ କହୁନୁ, ଓଡ଼ିଶା ସରକାରଙ୍କ ସର୍ଭେ ରିପୋର୍ଟ କହୁଛି। ତେଣୁ ବନ୍ଧୁଗଣ, ଆମକୁ କେତେ ଗୁଡ଼ିଏ କଥା, ଓଡ଼ିଶାର ପ୍ରତିଦିନ 8 ଜଣ ମହିଳାଙ୍କ ସହିତ ବଳାତ୍କାର ହେଉଛି। ମହିଳାଙ୍କୁ ସୁରକ୍ଷା ଦେବା ସରକାରଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସରକାର ନିଜେ ନିଭେଇଛନ୍ତି କି? ନବୀନ ବାବୁଙ୍କୁ ପ୍ରଶ୍ନ, କାରଣ ଏଇଥିପାଇଁ ସେ 19 ବର୍ଷ ହେଲାଣି ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହିତ ସେ ଗୃହ ବିଭାଗର ମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଦାୟିତ୍ୱ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦେବା। ଖାଲି ଝିଅକୁ ସାଇକେଲ ଦେଲେ ଚଳିବ ନାହିଁ, ତାର ସୁରକ୍ଷା ପାଇଁ ଆଜି ଯେତେ ଗୁଡ଼ିଏ କେସ୍ ହେଇଛି ରେପ୍ ଆଣ୍ଡ ମର୍ଡର, ତା ଦେହରେ ଓଡ଼ିଶା ସର୍ବାଗ୍ରରେ ରହିଛି। ତେଣୁ ବନ୍ଧୁଗଣ, ଆମର ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ହେଉଛି, ଇଏ ବର୍ତ୍ତମାନ ବୁଢ଼ା ଯେଭଳି ଭାବରେ ବୁଢ଼ା ବାଘ କଙ୍କଣ ଦେଖେଇ ବୁଲେ ଯେଭଳି ଭାବରେ ମଣିଷ ଖାଇବା ପାଇଁ, ବର୍ତ୍ତମାନ 19 ବର୍ଷ ପରେ ଆମ ମୁଖ୍ୟମନ୍ତ୍ରୀ ମାଆମାନଙ୍କ ନାଁରେ, ମହିଳାମାନଙ୍କ ନାଁରେ ପୁଣି ଭୋଟ ଭିକ୍ଷା କରିବା ପାଇଁ ଇଏ ତାଙ୍କର ଗୋଟିଏ ବର୍ତ୍ତମାନ ନୂତନ କୌଶଳ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ କେତେ ଗୁଡ଼ିଏ ମହିଳା ଅପହରଣ ସଂଖ୍ୟା 2014ରେ 57,311 ଥିଲାବେଳେ 2015ରେ ବଢ଼ିକିରି ତାହା ହେଇଥିଲା 59,277କୁ ବଢ଼ିଥିଲା। ସେଇଭଳି ଭାବରେ 2015ର ତଥ୍ୟ ଅନୁଯାୟୀ ସମସ୍ତ ଅପହରଣର ପାଖାପାଖି 54% ଜବରଦସ୍ତି ବିବାହ ଅଟେ। ଏଥିପାଇଁ ଦାୟୀ କିଏ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶା ଉତ୍ତରପ୍ରଦେଶ, ହରିୟାଣା ଓ ବିହାର ପଛକୁ ଯୌତୁକ ନିର୍ଯାତନା ହାରରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ଏସବୁକୁ ଯଦି ଆପଣ ଦେଖିବେ, ମାତୃ ମୃତ୍ୟୁହାର ଯାହାକୁ ଆଜି ଗୋଟିଏ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଲା କେବଳ ସୁରକ୍ଷା ନୁହେଁ, ସ୍ୱାସ୍ଥ୍ୟଠାରୁ ଶିକ୍ଷାଠାରୁ ଗୋଟିଏ ଝିଅର, ଗୋଟିଏ ମାର, ଗୋଟିଏ ଭଉଣୀର ଶିକ୍ଷା, ସ୍ୱାସ୍ଥ୍ୟ ସବୁକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ବନ୍ଧୁଗଣ, କଂଗ୍ରେସ ଦଳ ଏଇ କଥା କହିଛି, ଆମର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଆଗାମୀ ଦିନରେ କଂଗ୍ରେସ ସରକାର ଆସେ, ନିଶ୍ଚିତ ଭାବରେ ଇଏ ସମସ୍ତ ପ୍ରକାର ମାର ସୁରକ୍ଷା, ଭଉଣୀର ସୁରକ୍ଷା, ଝିଅର ସୁରକ୍ଷା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଛନ୍ତି ଏକ ସୁରକ୍ଷା ସେଲ୍ କରାଯିବ, ଅଫିସର ଜଣେ ରହିବେ ଯିଏକି ସୁରକ୍ଷା ଦେବେ। ଇଏ ହେଉଛି ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ। ତା ଭିତରେ ପ୍ରଥମ କାର୍ଯ୍ୟକ୍ରମଟି ହେଉଛି କଂଗ୍ରେସ ମହିଳା ଶିଶୁମାନଙ୍କ ସହିତ ହେଉଥିବା ଜଘନ୍ୟ ଅପରାଧ ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ ଏଜେନ୍ସି ସ୍ଥାପନ କରିବା ସହିତ ଏକ ସ୍ୱତନ୍ତ୍ର ମଡେଲ ଆଇନ ପ୍ରସ୍ତୁତ କରି ଏହାକୁ ପାରିତ କରିବ ଓ ରାଜ୍ୟ ସରକାରଙ୍କୁ ଏହିପରି ଏକ ସ୍ୱତନ୍ତ୍ର ଯାଞ୍ଚ ଏଜେନ୍ସି ସ୍ଥାପନ କରିବା ପାଇଁ ଅନୁରୋଧ ମଧ୍ୟ କରୁଛୁ।
ଓଡ଼ିଶାରେ ରାଜ୍ୟ ସରକାର ମହିଳାମାନଙ୍କୁ ନ୍ୟାଯ୍ୟ ଅଧିକାର ଓ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କଂଗ୍ରେସ ଦାବି କରିବା ସହ ଓଡ଼ିଶା ବଳାତ୍କାର ହାରରେ ଦ୍ୱିତୀୟ ସ୍ଥାନରେ ରହିଛି ବୋଲି କହିଛନ୍ତି। କଂଗ୍ରେସ ସରକାର ଆସିଲେ ମହିଳା ଓ ଶିଶୁମାନଙ୍କୁ ନିରାପତ୍ତା ଦେବା ସହ ଜଘନ୍ୟ ଅପରାଧ ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ ଏଜେନ୍ସି ସ୍ଥାପନ କରିବ ବୋଲି ଏହି ପ୍ରେସ୍ ବିବୃତ୍ତିରେ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ମହାପାତ୍ର, ପଦ୍ମାକର ଗୁରୁ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।